ଆମେ ଆସିକି ପହଞ୍ଚି ଯାଇଛୁ ଯୋଉ ଲୋକେସନରେ ପହଞ୍ଚିବା କଥା।
ଲୋକେସନର ନାଁ ହେଉଛି ସାଲେପୁର।
ସାଲେପୁର। ଗେସ୍ କର।
ବୁଝିଲି, ହବା ଆଉ କଣ ଦେଖି କରିବା ଆଉ।
ଗେସ୍ କର, ଗେସ୍ କର। ତ ଆମେ ଆସିଛୁ ମିଠା ଦୋକାନ ଖୋଜୁଛୁ, କିନ୍ତୁ ମିଠା ଦୋକାନ
କରିବା, ନିହାତି ଭଲ କରିବା। ଅଡ଼ିଓଟା ଆମର ଭଲ ହେଇଯାଉ, ଆମେ ତାକୁ ଭଲ କରିକି ଆମେ ଭିଡ଼ିଓ ଭଲ
ଚାଲ ଯିବା, କୋଉଠି ମିଠା
ସାଲେପୁର ରସଗୋଲା ଫେମସ୍।
କିନ୍ତୁ ରସଗୋଲା ଦୋକାନ ପାଉନି।
ହଉଥିବ ମାର୍କେଟ।
ହଁ, ତ ଚାଲ ଯିବା।
ଠିକ ଅଛି। ଦେଖନ୍ତୁ, ସେମାନେ ସାଲେପୁର ସେପଟୁ ଆମେ ଆରମ୍ଭ କଲୁ, ସାଲେପୁର ଏଣ୍ଡ ଯା ପଳେଇଲୁ ପୁଣି ମାର୍କେଟରୁ, ପୁଣି ଆମେ ଏଠୁ ଫେରିକି ପୁଣି ଯାଉଛୁ, ମିଠା ଦୋକାନକୁ ଯାଉଛି।
ଗୋଟେ ବି ମିଳୁନି। ହଉ ଚାଲ ଯିବା।
ଦେଖିବା, ମଦ ଦୋକାନ କିନ୍ତୁ ବହୁତ ଅଛି। ମଦ ଦୋକାନ।
ହେଲେ ଜଣଙ୍କୁ ଆମେ ପଚାରିଲୁ।
ସିଏ କହିଲେ ଏଇ ଜଷ୍ଟ ଆଗରେ ମିଠା ମିଳିବ। ଜଷ୍ଟ ବୋଲି କହିକି ଆମେ 300 ମିଟର ଆସିଲାଣି, କିନ୍ତୁ ପାଉନୁ। ଆପଣଙ୍କର ସାଲେପୁରରେ ମିଠା ଦୋକାନ ନାହିଁ? ଆଉ ଖୋଜି ମାର୍କେଟ ତିନି ଥର ଏପଟ ସେପଟ ହେଇସାରିଲାଣି, ମିଠା ପାଉନୁ।
ବିକଳାନନ୍ଦ ପର ବଡ ବଡ ଦୋକାନ।
କୋଉଠି ସେ ଜାଗାଟା କୋଉଠି?
ଆମର ସାଲେପୁର ମାର୍କେଟ ଉପରେ।
ମୁଁ ଉପରେ ବି ଅଛୁ।
ବନ୍ଧନ ବ୍ୟାଙ୍କରେ ଯୋଉଠି ଅଛ ତମେ, ସେଇଠି ତାଙ୍କୁ ପଚାର, ବିକଳାନନ୍ଦ ପର ମିଠା ଦୋକାନ କୋଉଠି।
ହଉ।
ଆମ ବ୍ୟାଙ୍କ ଦେଖିଛ? ମୋ ବ୍ୟାଙ୍କ, ମୁଁ ଯୋଉଠି ଜବ୍ କରୁଛି।
ତମେ HDFC ତ?
ହୁଁ।
ହଁ, HDFC bank ଦେଖିଯିବା, ରାଇଟ୍ ସାଇଡ୍ ପଡ଼ିବ ଆଉ ଟିକେ ଆଗକୁ ଗଲେ।
ବାସ୍ ବାସ୍ ବାସ୍।
ସାଲେପୁର ଯୋଉଟା ଫେମସ୍ ବିକଳାନନ୍ଦ, ଆମେ ମିଳିଗଲା ଆମକୁ।
ଏଇଠି। ହଉ ଯାଅ, ନେଇକି ଆସିବ। ଯାଅ, ମୁଁ ବଇଛି। ତ ଫାଇନାଲି ଆମର ମିଠା ପଳେଇ ଯାଇଛି, ତ ଚାଲନ୍ତୁ ଯିବା।
ଚାଲନ୍ତୁ ଟିକେ ସଜ ହେଇ ପଡ଼ିବା।
ଫେୟାର ଲଭଲି।
ଆଉ ପାଉଡର।
ପାଉଡର।
ଆଉ ପାନିଆ।
ହଁ, ଝିଅ ପିଲା ବି ଯେତିକି ସଜଉନଥିବେ, ସତ କଥା ହଉଛି, ଶୁଭମ ଭାଇ ସେତିକି ସଜଉଛନ୍ତି।
ଭାଇ କଳାକାର ଲୋକ।
ହଉ ଚାଲ, 1ରୁ 10 ସରି ଗଣି ଏପଟ ରୋଡକୁ ସେପଟ ରୋଡକୁ, ଯୋଉ ପଟେ 10 ପଡ଼ିବ ସେ ଘରକୁ ସେପଟ ରୋଡକୁ ଯିବା।
ଚାରିଆଡ଼େ ବାଟ, କୁଆଡ଼େ ଯିବା?
କୁଆଡ଼େ ଯିବା? ଚାରିଆଡ଼େ ବାଟ, ଯିବା କୁଆଡ଼େ? ଯିବା କୁଆଡ଼େ? ଦେଖୁଛି ଲୋକେସନଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ।
ଆମର ଏଇଠି ସୁଟିଂ
ମାନେ ତାଳ ଗଛ, ଏପଟେ ହଉଛି ବିଲ, ମାନେ ଦେଖିପାରୁଥିବେ ମଝିରେ ବଢିଆ ଦେଖାଯାଉଛି। ମୁଁ ଏଇଠି ଗୋଟେ ରିଲ୍ସ କରିବି, କରିଦବ ନା ଆଇଲା ବେଳକୁ? ହଁ, କୁନୁ କରିଦବ ଲୋ ଭିଡିଓ ଗୋଟେ।
ଭାଇ ଅଛି, ଆଉ କଣ ଟେନସନ?
ହଁ, ଗଲା, ସଇଲା ସଇଲା ତ ପୁଚୁ ପୁଚୁ। ତ ଆଉ ଗୋଟେ ବଢିଆ ଲୋକେସନ ଦେଖନ୍ତୁ।
ଖତରନାକ।
ମାନେ ଏତେ ସୁନ୍ଦର, ମାନେ ନଡିଆ କଣ ଏଇଟା କୁହନ୍ତି? ଏଟା କି ଗଛ? ନା?
ଗୁଆ ଗଛ।
ଗୁଆ ଗଛ କେତେ ଏତେ ସୁନ୍ଦର ଦେଖାଯାଉଛି। ଗାଁ ଏରିଆ କେତେ ଭଲ କହିଲ। ଏଇଠି ଗୋଟେ ଘର କରୁନ, ଆସି ରହିବା। ମନେ ଅଛି ତ ନା ଯାଉଛି?
ନୁହଁ ଭାଇ।
ହଁ, କୁଆଡ଼େ ଆଇଲେଣି? ଚାଲ, ଏଠି ପଚାରିବା, ଏଠି ପଚାରିବା।
ଏଠି ପଚାରିବା।
ଏଠି ପଚାରିବା।
ଆମେ ଯୋଉ ଲୋକେସନ ସବୁ ଦେଖାଉଥିଲୁ, ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ, କାହିଁକି ନା ତାଙ୍କ ଘର ରୋଡଟା ଆଉ ଗୋଟେ ବାଟରେ ପଡ଼ିବ। ତ ଚାଲନ୍ତୁ ଯିବା। ଯୋଉଠି ପଳେଇ ଆସିଛୁ, ଗାଡ଼ିଟା ବୁଲେଇକି ରିଟର୍ନ ପୁଣି ଥରେ ଯିବା ପାଇଁ ପଡ଼ିଲା। ଚାଲ ଯିବା। ଏଇପଟେ ଯା।
ନମଃ।
କେନାଲ ରୋଡ କହିଲେ କଣ?
ହଁ, କେନାଲ ରୋଡ ଆଗରେ ଅଛି, ଆଗରେ ଗଲେ ଲେଫ୍ଟ ସାଇଡ୍ ପଡ଼ିବ।
ତମେ ଆଇଥିଲ, ଭୁଲି ଯାଇଛ?
ଆରେ ସେ ଆସ, ହଁ, ଇଏ ଆସିକି ଛି ଛି ଛି, ମୁଁ ଭାବୁଥିଲି ସନି ଆସିଥିଲା ବୋଲି। ହଁ, ଅନିଲ ନିଜେ ଆସିକି ବାଟ ଭୁଲି ଯାଇଛି। କା ବାତ କରିସ୍? ଏଇଟା କେନାଲ ରୋଡ।
ଏଇ ଗୋଟେ ପୁରେଇ ଦେଇଥାନ୍ତା ଏଇକିନା।
ତ ସେଇଟା ଆଗକୁ। ଆଜ୍ଞା, ହଉ, thank you.
ଆମେ
ଆମେ ଏଇ ବାଟେ ଯାଇଥିଲୁ।
ଓହୋ।
ଆମେ ଏଇପଟେ ଯାଇଥିଲୁ।
କୋଉଠି କେମିତି ଯାଇଥିଲେ? ବାଇକରେ ପଳେଇଥିଲ ବୋଧେ?
ନା, ଏଇପଟେ ବାଟ ଦେଇ ଯାଇଥିଲୁ। ଯାଇ ହେଇଆ ତାଙ୍କର ରାଇଟ୍ ସାଇଡ୍ ପଡ଼ିବ। ଆର ଗୋଟେ ବାଟ କରିସାରିছে ଆଉ।
ଏଇ ଗାଈ ଅଛନ୍ତି ଆଗରେ।
ଏ ଦେଖ ଦେଖ।
ଏଇଟା ନା?
ନା, ସେ କହିଲେ ଆଗକୁ ଯିବେ, ଲେଫ୍ଟ ପଡ଼ିବ।
ଚାଲ ଆଗରେ ସେ ଯୋଉ ବର ଗଛଟା ଅଛି।
ସନି, ଅନିଲ।
ହଁ।
ହେ ଗାଇଜ।
ତ ଚାଲ ଯିବା।
ହେ ସୁନୀଲ, ଗାଇଜ ରହିଲା ପଛରେ।
ତ ସାଙ୍ଗମାନେ ଦେଖି କଣ?
କାର ବୁରି ରେ କା ବାତ କରେ?
ନା, ଏଇଟା ନୁହଁ ଲୋ।
ବୁଝିଗଲି ନା।
ନା, ଏଇଟା ନୁହଁ।
କୋଉଠି କାର ପଇସା ରେ?
ହଁ, ଏଇଟା ନୁହଁ ତାଙ୍କର। କାହା ଘରେ ପଶି
ସେଇଟା। ଆରେ ନା, ସେଇ ପଛପଟ ତାଙ୍କର।
ହଁ, ଏଇଟା।
ତ ଆଗୁନୁ ଏତେ ବାର ଯା ଘରେ ନି ତା ଘରେ ପୁରେଇ ଦଉଛୁ।
କୋଉଠି କା ଦୁଇ ଜଣ ଘରେ ପୁରେଇ ଦେଖୁଛି, ଏଇଟା ହଉଛି ତାଙ୍କ ଘର। କୋଉଠି କୋଉଠି ପୁରେଇ ଦଉଛି ଗାଡି, କୋଉଠି ପୁରେଇ ଦଉଛି ସରୁଆ ଇଏରେ, ସେଇଠି ପୁରେଇ ଦଉଛି ଏ ରାସ୍ତା ଏପଟେ।
ବୁଝିଲି।
ଏ ବୁଝିଗଲ। ଦେଖିବା, କୁନୁ କହିଲେ ତ ପାଇଗଲେ। ଚାଲ ଦେଖିବା ଠିକରେ ନେଇକି ଯାଉଛନ୍ତି ନା ନାଇଁ।
ହଁ, କହିତାର ଏଇଟା ଭଲ ଠିକ ରାସ୍ତା ବୋଲି।
ହଁ।
ଆଉ ଜଣ ଘରେ ବାଡି ପଟେ କହୁଛି ଏଇପଟେ ଆମେ ଯାଇଥିଲୁ।
ଏଇପଟେ ଯାଇଛୁ ନେଇକି ତାଙ୍କର ସେଠି ପୁରେଇ ଦେଇଛନ୍ତି।
ଘର ଖୋଜ କାହା ଘର?
ହଁ, ଏଇଟା ନୁହଁ।
ମାନେ ଏ ଟୋକା ଆଗରୁ ଆସିକି ନିଜେ କନଫ୍ୟୁଜ, ନିଜେ ତ କନଫ୍ୟୁଜ ହେଇକି ଆରେ କନଫ୍ୟୁଜ କରଉଛି ରେ ଟୋକା, ଦେଖନ୍ତୁ।
ଏତେ ଦୂର ନୁହଁ, ପାଖରେ ବା।
ହେ, ତା ଅପେକ୍ଷା ତାଙ୍କୁ ସରପ୍ରାଇଜ ଦବା ଅପେକ୍ଷା ଚାଲ କଲ୍ କରିଦେଇ କହିଦେ, ଆଉ ସରପ୍ରାଇଜ ହବନି। ଆମ ଗୁନୁ କହିଲେ ମୁଁ ବୁଝିଗଲି, ଚାଲ।
ପୁଣି ପୁଣି ବୁଲିକି ଆଇଲୁ, ପୁଣି ବୁଲେଇଲୁ।
ଗାଡ଼ି ଘରକୁ ଯିବନି କିନ୍ତୁ।
ଏଇ ଲୋକ ଭରସା।
ଯିବ।
ଯିବନି।
ହଁ?
ଯିବନି।
ହଁ, ଚାଲ ଚାଲ।
ଯିବନି?
ନା।
ହଁ, ଚାଲି ଚାଲି ଯିବା ଆଉ।
ଏଇଠି।
ଏଇଠି ବସିବା ପୁରା ଗାଡ଼ି ଭିତରୁ ଯାହା ଦେଖିବା, ପୁରା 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 ପୁରା।
ପାସ୍ କରିବ ନା?
ଏ ମମ୍ମି।
ଏଟା କାହା ଘରକୁ ବସିବ?
ଏ ହେ ହେ ହେ।
ଆଉ ଘର ଗୋଟେ ପୁରେଇ ଚାଲେ।
କାଦୁଅ ରୋଡଟା ରହିତ।
ହଁ, ଏଇଟା ବା।
କାର ଯିବ?
ହଁ।
କାର ଯିବ?
ସବୁ ଯିବ।
ଆଉ ଚାଲ ଦେଖିବା।
କଣ?
ଆଡଭେଞ୍ଚର କାରଟି।
ଚିନ୍ତା କର, କୋଉ ଜାଗାରେ କାର ଆମର ଯାଉଛି।
ଯୋଉଟା ଏଇ ଗାଡ଼ିଟା ଥୋଇଛି ନା କଣ, ସେଇଟା କି ତାଙ୍କ ଘରଟା?
ଏ ଆଗରେ ଖାଲ ଗୋଟେ ଅଛି ଦେଖିକି। ଓହୋ, ଦେଖ, ଖାଲ ଦେଖାଉଛି।
ହଁ, ଏଇଟା କି ଆଜି ନ ହେଇଥିବ, ବେଜିତ ହେଇଯିବା।
ଆଜବେଷ୍ଟଟା ତାଙ୍କର ନା?
ମୁଁ ଜାଣିପାରୁନି।
ମାନେ ଟୋକା ଆସିଥିଲା, ଦେଖ କନଫ୍ୟୁଜ ଭାଇ।
ଚାଲି ଚାଲ ଯିବା ନହେଲେ।
ଜଣଙ୍କ ମାନେ ଯୋଉ ବିଲର ଆଣି ପୁରେଇଲେଣି।
ସେଇଟା ମାଉସୀ ଅଛି, ପଚାର।
ବାଲି ବିଲର ଆଣି ପୁରେଇଲେଣି।
ସେ ଯୋଉ ଆଜବେଷ୍ଟ ଘର, ଗାଡି ଯିବ ନା ଏଇଠି ରଖିବା ପାଇଁ ପଡିବ?
ତ ରାସ୍ତା ଉପରୁ ଚାଲ।
ରାସ୍ତା ଉପରୁ ଯିବା ପାଇଁ ପଡିବ। ହଁ, ଚାଲ, ରାସ୍ତା ଉପରୁ ଚାଲ। ଯାଉ, ଧନ୍ୟବାଦ ମାଉସୀ, ବୁଲିଲୁଣୁ ଘଣ୍ଟା ହେଲାଣି।
କଣ ବା, ମୁଁ ସେଇଠି ବୁଲଉଥିଲି ଫାଷ୍ଟ, ମନା କଲ ସବୁ ମତେ।
କିଏ ମନା କଲା?
ସବୁ ମନା କଲ। ଏଇଟା କାହା ଘରେ ଗୋଟେ ପଶେଇଦେଲୁ?
ଦୂର ପୋଖରୀ ତଳେ।
ସେଇଠି ପଶଉଥିଲି, ମତେ ମନା କଲ।
କିଏ ମନା କଲା?
ତମ
କିଏ ମନା କଲା? ଆମେ କିଛି ମନା କରିନୁ।
ଆମେ କିଏ ମନା କରିନୁ?
ମୁଁ ଦେଖନ୍ତୁ, କାହା ଘରେ ଗୋଟେ ପୁରେଇ ଦେଲେ। ଆଉ ସେ ଏଇଠି ଗାଡ଼ି ରଖିଦେଲେ ହବ ନା? ଆଗର ଜାଗା ଧରିବ ନା, ରାସ୍ତା ଉପରେ ରହିବ ନା?
ନିଜେ କହିଦେଲା, ମୁଁ କଣ କହିବି?
ଗଡ଼େଇ ହବ ନା? ହଁ, ତାହେଲେ ଠିକ।
ଗଡ଼େଇବ ତ ଚାଲ।
କାର ଯିବନି।
କାର ଯିବନି? ଶୁଭ ବଦନା କାର ନା କଣ?
ନା, ଆମ କାର ପଳେଇବ କି କଥା।
ହଁ, ଏଇ।
ଶୁଭ ବଦନା କାର ରହିଲେ।
ଏପଟେ ଗାଡ଼ି ଫାଡ଼ି ଆସିବନି କାରେ।
ହଁ।
କାର ପୁରେଇ ତା ଦେହରେ ମୁଣ୍ଡ ଖରାପ। तेरे नाम से जी लूं, तेरे नाम पे मर जाओ।
ଆପଣମାନେ ଯଦି ରୋଡ ଦେଖିକି ଚିହ୍ନି ପାରୁଥିବେ ଆମେ କାହା ଘରକୁ ଯାଉଛୁ ତ ବଢ଼ିଆ କଥା।
ଏଇଟା କାହା ଘର, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏଇଟା କାହା ଘର? ଏଇ କାହା ଘରେ ପଶି ଯାଉଛୁ କାହିଁକି? ହାଁ, କ'ଣ ଗୋଟେ କଥା ମୁଁ କାହା କହିବି ନାହିଁ।
ମୁଁ ଯୋଉଥର ଆସିଥିଲି ନା, ଏଟା ପୁରା ପାଣି ହେଇଥିଲା, ମାଛ ଖେଳୁଥିଲେ।
କୋଉଠି ଏଇଠି? ଏଇଠି ତାହେଲେ ତ ଜଣେ ମାଛ ଧରିବାକୁ ଚାହାନ୍ତି, ଏଇଠିକି ଆସିପାରନ୍ତି। ପରେ ଜାଣିବେ ଏଇଟା କୋଉଠି। ନା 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 ନା, କୁକୁର କିଛି ହଉନି, ମୁଁ ଅଛି।
କୁକୁର ଲଗାଇସ୍, ଆପଣମାନେ ଦେଖିବେ ଅଛି ମୋ ଝିଅ ଛାଡ଼ି ଦେଇଥିଲେ ନା, ମନେ ଅଛି ନା? ହଁ, କହିଥିଲେ ନା, କହିଥିଲେ ପାଇକି ଆଣିଛନ୍ତି ବୋଲି।
ବାହାରିଥିଲି।
ଏ ଲୋକଟା ମୋଠୁ ଅଧିକ ହାଇଟ୍।
ଏ ଆଇଲ ଭାଇ, ପୁଣି କଣ ହେଲା?
ଟିକେ ଜଗା, ଏଇଠି ଆସୁନ, ଗୋଟେ ବଢ଼ିଆ ଅଛି।
ଭାଇଙ୍କୁ ମୁଁ କହିଲି କି ହେଲା, ଭାଇଙ୍କୁ କହିଲି ଭାଇ ଘରକୁ ଆସିକି
ମେନ୍ ଲୋକ
ସେ ଦେଖ ଜଗା, ମୁଁ ମୋଠୁ ଅଧିକ ହାଇଟ୍, ତା ରହସ୍ୟ କାହିଁ ଜାଣିଛନ୍ତି? ତଳେ ଦେଖନ୍ତୁ।
ବନ୍ଧ ଉପରେ ଠିଆ ହେଇଯାଇଛି।
ବନ୍ଧ ଉପରେ ଛିଡ଼ା ହୁଅନ୍ତିନି।
ଚାଲ।
କୁଣିଆ ଆସିଲେଣି।
କୋଉ ଆସିଲେ?
ମୁଁ କଣ କହିଲି କହିଲ? ଫୋନ କରିକି ସେ ଜାଣିନାହାନ୍ତି ଆମେ ଆସିବୁ ବୋଲି। ମୁଁ କହିଲି କି ଭାଇ ଘରେ ଥାଅ, ଆମେ ଯାଇ 5 ମିନିଟ୍।
ଭାଉଜ ନମସ୍କାର।
ବୁଲୁଛୁ, ଘଣ୍ଟା ହେଲାଣି। ଆଇଛୁ ଆଜି ଆମ ଝିଅକୁ ନେଇକି ଯିବୁ। ଆଜି ଆଇଛୁ ଆମ ଝିଅକୁ ନେଇକି ଯିବୁ।
ନା ବସି।
ବଡ଼ ହେଇଗଲାଣି ଏବେ ଝିଅ, ଯାହା ଛୋଟ ହେଇଥିଲା ବୋଲି ଛାଡ଼ି ଦେଇଥିଲେ, ଏବେ ଦେଇଦିଅ।
ଜଷ୍ଟ ଆସି ଘରେ ପହଞ୍ଚିବ, ତୁମେ ଯୋଉ ଫୋନ କରିନଥିଲ, ମୁଁ ଯାଇଥିଲି ତାକୁ ନେଇକି ଆମର ଯୋଉ ରାଜ ଯୋଉ ଜପୁଦର ଆମ ଦୀପକ ସାର୍ ଗୋଟେ କଣ ସୁଟିଂ କରୁଥିଲେ, ନେଇକି ଯାଇଥିଲି। ତ ସାଡୁ ଇଏ କଲା ବେଳକୁ ଇଏ ପୁରା ଟେନସନ ଯେ କହିବା କଥା ଫେସବୁକରେ ଭିଡ଼ିଓ ଅପଲୋଡ କରିହଉନି, କଣ ଗୋଟେ ହେଇଯାଇଛି। ଆମେ ସେଇ କାମରେ ବାହାରିଥିଲୁ, ଏବେ ସାଲେପୁର ପୁଣି ଯାଇଥାନ୍ତୁ।
ସେଟାକୁ ଜର।
ହଉ, ଆମେ ଛୋଟ ହେଇଥିଲା ବୋଲି ଛାଡ଼ି ଦେଇଥିଲୁ ତମ ଘରେ, ଏବେ ଦେଇଦିଅ, ବଡ଼ ହେଇଗଲା।
ନେଇଯାଅ, ନେଇଯାଅ ସାଙ୍ଗେ।
ଯିବା ନା, ପାଇକି ଆଣିଥିଲେ, କହିଥିଲେ ଆମେ ଦେଇ ଦେଇଥିଲୁ।
ସେ ଝିଅ
ଆମେ ତ ଛୋଟ ଛୋଟ ହେଇଥିଲୁ, ସେଥିପାଇଁ ଦେଇ ଦେଇଥିଲୁ। ଆମେ ନେଇକି ଆଜି ଆମ ଝିଅକୁ ନେଇ
ମାନେ ଏତେ ଆଜି ଖୁସି ଲାଗିଲା, ମୁଁ ବିଶ୍ୱାସ କରିପାରୁନି ଯେ ଆମ ଘରେ ଆଜି ସୋନି ଆଉ ଅନିଲ ଭାଇ, ଆମର ଶୁଭମ ଭାଇ ଆସି ପହଞ୍ଚିବେ ବୋଲି। ମାନେ ବହୁତ
ତମ ଘର ଆମେ 4-5 ଥର ଖୋଜିଛୁ।
ଗାଡି ରଖିଛ ମେନ୍ କଥା।
ଭାଇ। ଗାଡି ସେ ଗଳି ଘର ଗଳି ଘର। ଖୁସି ଖବର, ଶନିର ଗୋଟେ ଝିଅ ହେଇଛି।
ଏ ମୁଁ ଏବେ ଗୋଟେ ଝିଅ ବଇଛି।
ଆଉ ଗୋଟେ ଝିଅ ହେଇଛି।
ହଉ, ସମସ୍ତଙ୍କୁ ନେଇ ପଳେଇବି ଆଜି।
ଇଏ ଅନିଲ ବାପା ହେଇଗଲା, ଏଇଟା ବାପା।
ଆଉ କେହି ଭଲ ପାଉନାହାନ୍ତି। ଗୋଟେ ଭିଡିଓରେ ବସି କାନ୍ଦୁଥିଲା, ମୁଁ ଦେଖିଥିଲି ଯେ ମତେ ପୁଅ କି ଝିଅ ହେଇଛି, ମା ତାକୁ ସର ଦେବେ, ମତେ ଆଉ ଦେବେନି। ପଚାରୁନ ମାକୁ।
ସେ ବଡ ଚିନ୍ତାରେ ରହିଛି ହେଲା।
ସେ ଚିନ୍ତା କରନି, ଆମ ଘରୁ ପଳେଇଥିଲେ ଆଉ କେତେ କଣ ଖାଇବୁ ଯାଇ।
ଆଉ ତିନିଟା ଗାଈ ଅଛନ୍ତି। ଚାଲ, ନୂଆ ଘର ଦେଖିବା ଭାଇଙ୍କର। ଭାଇ, ନୂଆ ଘର ଦେଖା।
ଦେଖି ଆସିବ, ଯା। ଏଇପଟେ ଏଇପଟେ ଆସ।
ଆମ ପାଇଁ ରୁମ୍ ଗୋଟେ ଅଛି ତ? ମାନେ ହେଇ ନାଇଁ।
ଆମେ ମୁଁ ଆକୁ ନେଇଯିବି ଯେମିତି ଡାକୁଛି ବୋଉ।
ଏ ଛାତ ଉପରେ ହେଲା।
ଚାଲ ଚାଲ, ବୋଉ ଆଉ ଭଲ ପାଇବେନି ଝିଅ କି ପୁଅ ହେଇଗଲେ। ଆମର ପୁଅ ହବ, ଆଉ ଝିଅ ଦରକାର ନାହିଁ। ପୁଅଟେ ହବ, କିନ୍ତୁ ଆମ ଘରୁ ପଳେଇ ଚାଲ।
ହଁ, ମୋ ଝିଅ ହେଇକି ରହିବ। ଆମର କେତେ କଣ ତିନିଟା ଗାଈ ଅଛି ନା, ଆମର ତିନିଟା ଗାଈ ଅଛି, ତିନି ଚାରିଟା, ଯେତେ କ୍ଷୀର, ଲହୁଣୀ, ଆଉ କଣ କୁହନ୍ତି ସେଇଟାକୁ, ଦହି।
ଆଉ ଛେଳି କ୍ଷୀର ସେଇଟା କିଏ ପିଇବ?
ସବୁ ଅଛି, ଆଉ କେହି ମନା କରିବେନି। ତାର ଭାରି ଚିନ୍ତା।
ଜଗାଇ।
ଚାଲ, ନୂଆ ଘର ଦେଖିବା।
ବର୍ଷାରେ ପୁରା ଓଦା ହେଇଯାଇଛି। ମାଉସୀ, କେମିତି ଅଛ?
ଜଗାଇକି ଯେତେବେଳେ ଯାହାକୁ ଡାକି ଦେଇଛି, ଜଗାଇ ଆସନ୍ତି।
ନା, ଏଟା ତଳ ଘରୁ ଯିବା ପାଇଁ। ହେ, କୋଉଠି ଏଇଟା ଶାଗ ଖାଆନ୍ତି?
ଭାଇ, ଏତେ ଛୋଟ ଛୋଟ ବଖରା କଣ କରୁଛି ନା ଏଇଟା ବଡ?
12-14 ଅଛି, ଆଉ ଟିକେ ବଡ଼ କରିଥିଲେ ହେଇଥାନ୍ତା। ଯେହେତୁ ଆମର ପୂର୍ବ ପଟ ପଶ୍ଚିମ ପଟ ମୁଁ ପୁରୁଣା ଚକଟାରେ କରିଛି।
9
ଯୋଉ ଘରଟା
ଓଇ, ଉପରେ ଦେଖନି ଭାଇ।
ହାଏ।
ବର୍ତ୍ତମାନ ସନି ପ୍ଲାନ୍ ଦଉଛି ଭାଉଜଙ୍କୁ କେମିତି କ'ଣ ଘର ହବ।
ପିତା ଶାଗ କି?
ଓ, କ'ଣ ହବ?
ଶାଗ ଏଇଟା।
ଭାଉଜଙ୍କୁ ପ୍ଲାନ୍ ଦଉଛ କେମିତି କ'ଣ ଘର ତିଆରି ହବ?
ନା, ଆମେ ଶାଗ ଚିହ୍ନିଛୁ ବିଷ୍ଣୁ।
ସିଭିଲ ଇଞ୍ଜିନିୟର ଗୁଡ଼ା ଏଇଠି ବି, ସିଭିଲ ଇଞ୍ଜିନିୟର ଗୁଡ଼ା ଏଇଠି।
ସେ ସେପଟେ ରହିଛନ୍ତି, ଖାଲି ଚଳୁଛନ୍ତି ଯାହା ଜାଗାଟା।
ଜଗାଇ ବର୍ତ୍ତମାନ ଡେସ୍କ୍ରାଇବ କରୁଛନ୍ତି ଘରଟା କେମିତି କଣ ହେଇଛି, କେତେ ଷ୍ଟ୍ରଗଲ।
ଦେଖନ୍ତୁ ଆପଣ, ଏଇ ଘରଟି ଥିଲା ଆଗରୁ, ବର୍ତ୍ତମାନ ତାକୁ ଜଏଣ୍ଟ କରିକି ଏଇ ଘର ତିଆରି ହେଉଛି।
ଭାଉଜ, ପୁଅ ହବ ନା ଝିଅ ହବ?
ପୁଅ।
ମୁଁ ସପନ ଦେଖିବି ଆଜି ରାତିରେ, ତା ସକାଳୁ କହିବି।
ତମେ ଦେଖିନ ଏଯାଏଁ? କଣ ଏକ୍ସପେକ୍ଟେସନ କଣ ଅଛି?
ଯାହା ଭଗବାନ
ସପନ ଦେଖିଥିଲି ଗୋଟା କଣ ହେଇଛି, କିନ୍ତୁ ଦେଖିଲା ଆଉ ମୁଁ ନିଦ ଭାଙ୍ଗିଲା।
ଜଷ୍ଟ ମୁହଁ ଆଖି ଖୋଲିଲା ଦେଖିବା ପାଇଁ ତାକୁ।
ହଗିସ୍ ପିନ୍ଧି ସାରିଲାଣି।
ଇସ୍, ଗାଳି ଦେଲାଣି। ହେଇ ପୁପି ଗାଳି ଦେଲା, ମା ଖାଲି କଥା ହଉଛି, ମମି ଭିଡ଼ିଓ କରିବି।
ଥରେ ବଜେଇ ଦେଲି ଥରେ।
ନାଇଁ, ଆଇଡି।
ବର୍ତ୍ତମାନ ଆମର ଡିଓପି ହଉଛନ୍ତି ପୁପି।
ଆମ ଝିଅ କେମିତି କରୁଛନ୍ତି ଦେଖିଦେ।
ଦେଖିବା କେମିତି ହେଲା।
ଏ ଝିଅଟାକୁ ନେଇକି ସେ ଘରେ
ବଢିଆ କରିଛି।
ବଢିଆ ହେଇଛି ନା?
ହଁ, ବଢିଆ କରୁଛି ତ ସେ। ବଢିଆ କରୁଛି, ବଢିଆ କରୁଛି। ସେଥିପାଇଁ କହୁଛି ଆମ ଝିଅକୁ ନେଇଯିବା ସାଙ୍ଗରେ, ନେଇଗଲେ ସେ ମୋର ଭିଡ଼ିଓ କରିଦବ ମୋ ସାଙ୍ଗରେ, ଆମେ ଡ୍ୟାନ୍ସ କରି ଭିଡ଼ିଓ କରିବୁ। ହଁ ନା, କଣ ତାଙ୍କ ଝିଅ ନୁହଁ।
ବାବୁ।
ମୁଁ ତାକୁ ଛୋଟିଆଟେ ହେଇଥିଲି, ତୁ ଦେଇ ଦେଇ ଯାଇଥିଲି। ସତେ ମୁଁ ମିଛ କହିବି? ସତେ ପଚାର ମାଙ୍କୁ, ପଚାର ପଚାର, ମାମାକୁ ପଚାର, ସତେ ନା ମିଛ ସେ କଣ କହୁଛନ୍ତି?
ଆମେ ତ ପ୍ରଥମରୁ କହି ତାକୁ ଆମେ କିଣିକି ଆଣିଛୁ।
ଦେଖିଲୁ ଟି, ମିଛ କହୁଛନ୍ତି।
ଆମର କିଛି ନଥିଲା ତ ପୁଅ ଝିଅ, ଆମକୁ ଏଟା କିଣିକି ନେଇଯିବା କାଳେ।
ଆଉ ତାଙ୍କର ପୁଅଟେ ହେଇଯିବ, ସେ ତାଙ୍କର ରଖିବ, ଝିଅକୁ କଣ ଦରକାର? ତୁ ଚାଲ ହାରି।
ତାଙ୍କର ଆଉ ଝିଅ ଅଛି ବା।
କାନ୍ଦୁଛୁ କି? ଦେଖିପାରୁଥିବେ, ଦିନରୁ ଆସିଥିଲୁ, ସନ୍ଧ୍ୟା ହେଲାଣି, ରିଲ୍ସ କରି କରି।
ଜମା ଦିନରୁ ନୁହେଁ, ଆସି ପହଞ୍ଚିଲେ 5ଟା 10 15।
100 ଏ ଘରେ ଆମର।
ହଉ, 50 ଟଙ୍କା ଦେଇଦିଅ।
ଏ ଘରେ ଯେତିକି ପଇସା ଖର୍ଚ୍ଚ ହେଇଛି ଦବ।
ତାହେଲେ ଘରଟା ମନରେ କରିଦିଅ।
ଭାଉଜ, ଭାଉଜ, ଘରେ କରୁଛ ମାନେ ଘରେ ଯେତିକି ପଇସା ଖର୍ଚ୍ଚ ହେଇଛି ଦବ।
ଷ୍ଟେଟ୍ 10 ଲକ୍ଷ ପ୍ଲସ୍ ଖର୍ଚ୍ଚ କରିସାରିଲୁଣୁ।
ତାହେଲେ ଘରଟା ମନରେ କରିଦିଅ, ଭିଣେଇକି ଦେଇଦେବି ଯୌତୁକ, କିଛି କଥା ନାହିଁ।
ପଛରେ ଆଉ କିଛି କିଛି କହିବିନି। ଜାଗାଟା ବାପାଙ୍କ ନାଁରେ ଅଛି।
କିଛି ନାହିଁ, ମୋ ନାଁରେ କରୁନ, ତାପରେ କଥାବାର୍ତ୍ତା।
ଯାଉଛି, ଚାଲ। ସମସ୍ତଙ୍କୁ ନେଇକି।
ନା, ଆମେ ଯାଉଛୁ।
ଏତେ ଆଜି ଖୁସି ଲାଗୁଛି। ମୁଁ ଅନିଲ ଭାଇ ଆସିଛନ୍ତି ଆମର ଥରେ ତ, ଶୁଭମ ଭାଇ ଜମା ଆସିନଥିଲେ। ଗେଲା ଭଉଣୀ ମୋର ଆସିଛି ମାନେ ଏଇଟା ଭାରି ଖୁସି।
କଣ ଏତେ ଭଲ ପାଇବା?
ମାନେ ମୁଁ ବିଶ୍ୱାସ ନଥିଲା ଆଜି ସୋନି ଆମ ଘରକୁ ଆସିବ ବୋଲି।
ମୁଁ କହିଥିଲି ନା ନେଇକି ଆସିବି ବୋଲି ଭାଇ।
ମୁଁ ତମ ପୁଅ ପିଲା କଥା ତମେ କେତେବେଳେ
ଭାଇ, କଥା କିଏ ଦେଇଥିଲା ନେଇକି ଆସିବ ବୋଲି?
ହଁ, ସେ କହିଥିଲେ।
ମୁଁ କହିଥିଲି ଭାଇ।
ଜମା ମିଛ, ମିଛ, ମିଛ। ହଉ, ଗୋଟେ ଗୀତ ଶୁଣ, ପବନ।
ନାଇଁ, ଠିକ ନାଇଁ, ରାଇଟ୍ ପବନ ଗୀତ, ରାଇଟ୍ ଗୀତ ଲଗେଇଲ। ମୁଁ ଭଳିଆ ଦେଖାଉଛି।
ହଁ, ମୁଁ ଡାଲନା କଣ କହୁଛ? ତମେ ମିଶୁନା କି ଆମ ସାଙ୍ଗରେ? ମିଶୁନା?
ଆମ ଝିଅ କହିବା କଥା।
ହଉ ଚାଲ, ଆମର ଯିବା ମା ଡ୍ରେସ।
ଏ ମାଉସୀ ସାଙ୍ଗରେ ଚାଲ।
ଚାଲ ଚାଲ, ଆମର ଯିବା। ନା କଣ ମା, ତ ନେଇଯିବି ନା, ତମ ସହ ଝଗଡ଼ା କରୁଛି?
ନା, ଝିଅ ଝଗଡ଼ା କରୁନି, ଭାଇ ଝଗଡ଼ା କରୁଛି।
ତୁ ଘୋଡ଼ି
ନା, ମାଙ୍କ ତାଙ୍କ ଝଗଡ଼ା ଲାଗିଛନ୍ତି ବେଶୀ, ପଚାରନ ଭାଇଙ୍କୁ।
ହଁ, ବୋଉର ମୋ ଝିଅର ବିଲକୁଲ ପଡେନି।
ରହିଯିବା ପାଇଁ।
ହଁ।
ହେଇ।
ରହିଯିବା ପାଇଁ କହୁଛି।
ଭାଉଜ, ଭାଇ କ୍ଷମା କର।
ଭାଇ, ଆମେ ଦିନରେ ଆସିଥିଲୁ, ରାତି ଗଲାଣି।
ଆସି ମୋ ଭଉଣୀର ପଳେଆ।
ଆଉ ମାଙ୍କ ଭଉଣୀ ନୁହଁ କି?
ତାଙ୍କର ଯିବାର ଇଚ୍ଛା ନାହିଁ।
ରାକ୍ଷୀ ବାବା କିଏ ବାନ୍ଧିଛି?
ଦେଖ, ଏଇଠି ଭାଉଜ ଟାଣୁଛନ୍ତି, ତମେ ଟାଣୁଛ, ମୁଁ କାର ହେବି? ଏଇ ଦେଖ ଦେଖ।
ଆମେ ପଛରେ
କଣ ଏମିତି କଣ ହଉଛ?
ସେ ଆପେ ଗାଡ଼ି ପକେଇଯିବ, ଚାଲ ଯିବା।
ଆଉ ତମେ ତ ଗାଳି ଗଲନି ତାଙ୍କୁ, ସେ ମତେ ଗାଳି କରୁଛନ୍ତି।
ନାଇଁ, ମୁଁ ତ ବାହାଘର ସରିଯାଉ, ନହେଲେ ବାହାଘର ହେଇପାରିବନି।
ଓହୋ, ହଁ ମାଉସୀ, ଆସିଲୁ। ଲୁଚିଗଲାଣି। ନେବିନି ନା?
ଆସେ।
ଆସେ।
ଆସେ, ଯିବା।
ସେ କୋଉଠି?
ସତ ଲୁଚି।
ନା, ନେବିନି ଲୋ ମା। ହେଲା, ମୁଁ ଯାଉଛି, ମୁଁ ନେବି। ସେ ଭାବୁଛି ମୁଁ ତାକୁ ନେଇଯିବି। ନା, ନେବିନି, ତତେ କେବେ ଆସିବି ଦେଖା କରିବା ପାଇଁ, ହେଲା? ହଉ, ମୁଁ ଯାଉଛି, ତା ପାଠ ପଢିଦବୁ। ଟାଟା।
ଚପଲ ପିନ୍ଧିକିରି ଥାଉ ମାର।
ନା ନା ନା, ଆଇଲା ବେଳକୁ ଚପଲ ପିନ୍ଧି ମୁଣ୍ଡିଆ ମାଛି ମା ଭୁଲି ଯାଇଥିଲି। ହଉ ମାଉସୀ। ଆରେ ଭାଇ, ମୋ ମୁଣ୍ଡିଆ କଣ ମାରୁଛ?
ମାଉସୀ ତମରି ବୟସର ହିଁ ହବ।
कौन कहाँ चल रहा है?
ଭାଉଜ ଲୁଚିଗଲେ।
हाँ, ଆସିଲେ। ଚାଲ, ପଳେଇବା ଆମେ।
ଟାଟା ଭାଉଜ, ଟାଟା। ମା ଆସିଲୁ। ହଉ।
ତ ଚାଲ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଦେଖିପାରୁଥିବେ, ଆମେ ଦିନରୁ ଆସିଥିଲୁ, ସନ୍ଧ୍ୟା ହେଇଗଲା। ଆଉ ଡାଇରେକ୍ଟ ଦେଖାହବା ଆମ ଘରେ।
ଇଂଲିଶ ବ୍ଲଗ୍ କରିବା, ଇଂଲିଶ।
ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଘରେ। ତ ଏଇଖିଣା ଗୁନୁ ଗାଡ଼ି ରଖିଦେଇକି ଶୁଭମ ଭାଇ ସହିତ ଯିବେ ଭାରି, ତାଙ୍କର କ'ଣ କାମ ଅଛି। ଧନ ଆମର ଦେଖୁଛନ୍ତି ଗାଡ଼ିଟା ଠିକ୍ରେ ରହିଛି କି ନା ନାହିଁ। ହଁ ଲୋ, ଠିକ୍ରେ ରହିଛି, ଯାଅ। ତ ଦେଖିପାରୁଥିବେ, ଏଇଖିଣା ବାହାରି ଗଲେ ସେ ଦୁଇ ଜଣ। ତ ମୁଁ ବି ଚାଲିଲି ଘରକୁ।